ମୋ ଭାଇ ହନୁମାନ ମୁଁ ଦେଇଥିବା ଗଦାକୁ ଗ୍ରହଣ କଲେ। ଏହା ଏକ ସତ୍ୟ ଘଟଣା ଯାହା ଆପଣଙ୍କ ଜୀବନ ବଦଳାଇ ଦେବ, ଆପଣଙ୍କ ମନରେ ବିଶ୍ୱାସ ଭରିଦେବ। ଆପଣ କେବେ ବି ନିଜକୁ ଏକୁଟିଆ ଭାବିବେ ନାହିଁ। ଭଗବାନ ହନୁମାନ ମୋ ଗଦା ଗ୍ରହଣ କଲେ। ଘଟଣାଟି ଏକ ସତ୍ୟ ଘଟଣା। ଆଜିର ଭିଡିଓ ଆପଣଙ୍କ ଜୀବନ ବଦଳାଇ ଦେବ, ଆପଣଙ୍କ ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ାଇ ଦେବ, ଆପଣଙ୍କ ବିଶ୍ୱାସକୁ 100 ଗୁଣ ବଢ଼ାଇ ଦେବ, ଆପଣଙ୍କ ମନରେ ଭକ୍ତିର ଧାର ଝରି ପଡ଼ିବ। ଆପଣ କେବେ ବି ନିଜକୁ ଏକା ଭାବନ୍ତୁ ନାହିଁ। ଆପଣ ଶ୍ରଦ୍ଧାରେ ଦେଇଥିବା ଜିନିଷ ଭଗବାନ ଗ୍ରହଣ କରନ୍ତି, ଏହା ସତ୍ୟ। ଆମେ ପ୍ରତ୍ୟେକ ପର୍ବପର୍ବାଣୀ ବା ଭଲମନ୍ଦ ଦିନରେ ମନ୍ଦିରକୁ କିଛି ନା କିଛି ବା ଭଗବାନଙ୍କୁ କିଛି ନା କିଛି ଦେଇଥାଉ, ତାହା ଫୁଲ ହେଉ ବା ଦୀପ ହେଉ ବା ବସ୍ତ୍ର ହେଉ ବା ଭୋଗ। ହେଲେ ପ୍ରଶ୍ନ ଆସେ, ଏହା ଭଗବାନ ଗ୍ରହଣ କରନ୍ତି ନା ନାହିଁ? ହେଲେ ସତ୍ୟ, ଏହା ଭଗବାନ ଗ୍ରହଣ କରନ୍ତି ଯାହା ଆମେ ଶ୍ରଦ୍ଧାରେ ଦେଉ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏମିତି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜିର ଭିଡ଼ିଓଟି ସତ୍ୟ ଘଟଣା। ଘଟଣାଟି ବିହାରର ଗୋଟେ ଝିଅର। ଝିଅଟିର ନାମ ସୁଲେଖା। ସେ ଭଗବାନ ହନୁମାନଙ୍କୁ ବହୁତ ବିଶ୍ୱାସ କରେ। ପ୍ରତି ମଙ୍ଗଳବାର ସେ ହନୁମାନ ମନ୍ଦିର ଯାଏ, ଭଗବାନ ହନୁମାନଙ୍କୁ ତାଙ୍କ ପ୍ରିୟ ଲଡୁ ଭୋଗ ଲଗାଏ। ଝିଅଟି ବହୁତ ଗରିବ ଥିଲା। ତାଙ୍କର ରୋଜଗାର କହିଲେ ତା ବାପା। ଦିନେ କାମକୁ ଗଲେ ଯେତିକି ଆଣିବେ ସେ ସେତିକି ଖାଇବେ। ଏହିପରି ଝିଅଟି ଭଗବାନ ହନୁମାନଙ୍କୁ ତାର ଭାଇ ବୋଲି ସମ୍ବୋଧନ କରି ପୂଜା କରେ। ମନରେ ପ୍ରଚୁର ଭକ୍ତି ଆଉ ସ୍ନେହ ଭରି ରହିଥାଏ। ଖାଲି ସିଏ ନୁହେଁ, ଆମେ ବି ମଧ୍ୟ ଶ୍ରଦ୍ଧା ଓ ସ୍ନେହରେ ଭଗବାନଙ୍କୁ ଆମ ନିଜର କରିପାରିବା, କାହିଁକି ନା ମଣିଷ ପରି ଭଗବାନଙ୍କର ବି ହୃଦୟ ଅଛି। ସୁଲେଖା ତାର ଜୀବନର ସାର୍ଥକତା କେବଳ ତା ଭାଇ ହନୁମାନ। ସେ ସବୁଦିନ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି 7 ଥର ହନୁମାନ ଚାଳିଶା ପଢ଼େ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଆପଣ କୌଣସି କଷ୍ଟରେ ପୀଡ଼ିତ ତେବେ ସବୁଦିନ ସକାଳୁ 7 ଥର ହନୁମାନ ଚାଳିଶା ପଢ଼ନ୍ତୁ, ନିଶ୍ଚିନ୍ତ ମୁକ୍ତି ପାଇବେ। ସବୁଦିନ ଶୋଇବା ପୂର୍ବରୁ ଗୋଡ଼ ହାତ ଧୋଇ ହୋଇ ପ୍ରଭୁ ହନୁମାନଙ୍କୁ ସ୍ମରଣ କରି ସେ ତାର ରାତ୍ରିର ନିଦ୍ରା ଗ୍ରହଣ କରେ। ତାହା ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ସ୍ମରଣ କରେ। ଏମିତି ପ୍ରତିଦିନ ସେ ଭଗବାନଙ୍କ ଚିନ୍ତାରେ ଥାଏ। ତାର ବହୁତ ଇଚ୍ଛା ଥିଲା ସେ ଭଗବାନ ହନୁମାନଙ୍କୁ ଚୋଲା ଚଢ଼ାଇବ ଏବଂ ଗଦା ମଧ୍ୟ ଚଢ଼ାଇବ। ସୁଲେଖାର ବହୁତ ଇଚ୍ଛା ଥିଲା ସେ ଭଗବାନ ହନୁମାନଙ୍କୁ ଗୋଟେ ଗଦା ମଧ୍ୟ ଦେବ। ହେଲେ ଘରର ଆର୍ଥିକ ପରିସ୍ଥିତି ତାର ଇଚ୍ଛାର ବିରୁଦ୍ଧରେ ଥିଲା। ସେ ଚାହିଁଲେ ବି ତାର ଇଚ୍ଛାକୁ ପୂର୍ଣ୍ଣ କରିପାରୁନଥିଲା, କାରଣ ତା ବାପା ଯେତିକି ବି ରୋଜଗାର କରନ୍ତି ତାଙ୍କ ଘର ଚଳେଇବାକୁ ନିଅଣ୍ଟ। ଏସବୁ ପାଇଁ ପଇସା କାହିଁ? ଆପଣମାନେ ତ ଜାଣିଥିବେ ଗୋଟେ ପିତ୍ତଳ ଗଦାର ମୂଲ୍ୟ କେତେ। ଗୋଟେ ଗରିବଟି ତାହା ଭଗବାନଙ୍କୁ ଅର୍ପଣ କରିବା କ'ଣ ସମ୍ଭବପର ହୋଇଥାଏ? ହେଲେ ହୃଦୟ ବଡ଼, ସେ ସବୁବେଳେ ଭାବେ କିପରି ସେ ତାର ଇଚ୍ଛା ପୂର୍ଣ୍ଣ କରିବ। ଏହାପରେ ସେ କିଛି କିଛି ପଇସା ସଞ୍ଚିତ କରିବାକୁ ଲାଗିଲା। ସେ ଯେତିକି ପଇସା ସଞ୍ଚିତ କଲା ସେଥିରେ କେବଳ ଅଳ୍ପ କିଛି ଜିନିଷ କିଣିପାରିବ। ଏହାପରେ ଭାବିଲା ସେ ଅଳ୍ପ କିଛି ଜିନିଷ କିଣି ସେ ଭଗବାନ ହନୁମାନଙ୍କ ପାଇଁ ଗଦାଟିଏ ନିଜେ ତିଆରି କରିବ। ଏହାପରେ ସେ ସେଇ ଅଳ୍ପ କିଛି ପଇସା ନେଇ ମାର୍କେଟ ଗଲା। ବହୁତ କମ୍ ପଇସା ଥିଲା। ପ୍ରଥମେ ସେ ପିତ୍ତଳ ବାସନ ଦୋକାନକୁ ଗଲା।
ସେଠାରେ ସେ ଗଦାର ମୂଲ୍ୟ ବୁଝିଲା। ଗଦାର ମୂଲ୍ୟ ତାର ରଖିଥିବା ବା ସଞ୍ଚିତ ପଇସା ଠାରୁ 4 ଗୁଣ ଅଧିକ ଥିଲା, ଯେଉଁଟାକି ତା ପାଖେ ସମ୍ଭବ ନଥିଲା ସେ ଗଦା କିଣିବା। ସିଏ ସେଠାରୁ ନିରାଶ ହୋଇ ଫେରି ଆସିଲା। ଏହାପରେ ତା ମନରେ ଭାବୁଥାଏ କି ମୁଁ କିପରି ମୋ ଭାଇକୁ ଗଦାଟିଏ ଦେବି, କାହିଁକି ନା ଭଗବାନ ହନୁମାନଙ୍କର ସବୁଠାରୁ ପ୍ରିୟ ହେଉଛି ତାଙ୍କ ଗଦା। ଭଗବାନ ହନୁମାନଙ୍କ ଶକ୍ତି କହିଲେ ତାଙ୍କ ଗଦା। ସତରେ ଗଦା ଧରିଥିବା ରୂପରେ ଭଗବାନ ହନୁମାନ କେତେ ସୁନ୍ଦର ଲାଗନ୍ତି। ସୁଲେଖା ବାଟରେ ଆସୁଥିବା ସମୟରେ ତାର ମୁଣ୍ଡରେ କିଛି ଭାବନା ଆସିଲା। ସେ ଭାବିଲା, ମୁଁ ସିନା ପିତ୍ତଳ ଗଦା ଦେଇପାରିବିନି, ହେଲେ ମୁଁ ମୋ ଭାଇ ହନୁମାନଙ୍କୁ ମୋ ନିଜ ହାତରେ ତିଆରି ଗଦା ଦେଇ ତ ପାରିବି ନା, ଭକ୍ତିରେ ଆଉ ସ୍ନେହରେ। ଏହାପରେ ସେ ଗୋଟେ ଦୋକାନକୁ ଗଲା। ସେଠାରୁ ସେ କିଛି ସୋଲ କିଣିଲା ଆଉ ଗଦାକୁ ସଜାଇବା ପାଇଁ କିଛି ଜିନିଷ କିଣିଲା। ସେ ସବୁ ଜିନିଷ ଶ୍ରଦ୍ଧାରେ କିଣିଲା, ଘରକୁ ଆଣିଲା। ତାକୁ 5 ଦିନ ସମୟ ଲାଗିଲା। ସେ ଗଦାକୁ ଶ୍ରଦ୍ଧାର ସହିତ ତିଆରି କଲା। ଭାବିଲା, ପିତ୍ତଳ ଗଦା ନହେଲେ ନାହିଁ, ଏଇ ସୋଲର ଗଦା ମୋ ଭାଇକୁ ନିଶ୍ଚୟ ଭଲ ଲାଗିବ। ଆଉ ସିଏ ସେହି ସୋଲର ଗଦାକୁ ଏପରି ସଜେଇ ଦେଲା ଯେ ତାହାକୁ ଏଇ ପିତ୍ତଳ ଗଦାଠାରୁ ବି ଅତି ସୁନ୍ଦର ଲାଗିଲା। କଥାରେ ଅଛି, ଭକ୍ତି ପ୍ରାଣରେ ଯାହା କରିବେ ନା, ତାହା ସବୁଠାରୁ ସୁନ୍ଦର ହୋଇଥାଏ। ଅକ୍ଳାନ୍ତ ପରିଶ୍ରମ କରି ସେ ଶ୍ରଦ୍ଧାରେ ଗଦା ତିଆରି କଲା। ଗଦା ତିଆରି କରିବା ସମୟରେ ସେ ଭାବୁଥାଏ, ଭଗବାନ ତାର ଏହି ଉପହାରକୁ ଗ୍ରହଣ କରିବେ ତ? ତା ହୃଦୟରେ ଏହି ଗୋଟିଏ ପ୍ରଶ୍ନବାଚୀ ଉଙ୍କି ମାରୁଥାଏ। ଏହା ଭାବି କ୍ଷଣ କ୍ଷଣେ ତା ମନ ଶୁଖି ଯାଉଥାଏ। ତଥାପି ସେ ଶ୍ରଦ୍ଧାରେ ଗଦାକୁ ସଜେଇ ସୁନ୍ଦର କରିଦେଲା। ଏତେ ସୁନ୍ଦର କରିଦେଲା ତାକୁ, ତା ନିଜ ହାତରେ ଗଦାକୁ ସଜେଇ ସେ ବହୁତ ସୁନ୍ଦର କରିଦେଲା। ଆପଣ ବି ଦେଖିଲେ ମନ ଭରିଯିବ। ଏହାପରେ ସେ ମଙ୍ଗଳବାର ସେ ତିଆରି କରିଥିବା ଗଦା ଏବଂ କିଛି ପୂଜା ସାମଗ୍ରୀ, ଯେମିତିକି ହନୁମାନଙ୍କର ପ୍ରିୟ ସିନ୍ଦୁର, ବସ୍ତ୍ର, ଭୋଗ, ଚମେଲିର ତେଲ, ଦୀପ, ମନ୍ଦାର ଫୁଲ ନେଇ ମନ୍ଦିରକୁ ଗଲା। ଆଉ ସାଙ୍ଗରେ ଚୋଲାଟିଏ ମଧ୍ୟ ନେଇଥିଲା, ମାନେ ହନୁମାନଙ୍କର ବସ୍ତ୍ର। ମନରେ ତାର ଗୋଟେ ପ୍ରଶ୍ନ, ଭାଇ ହନୁମାନଙ୍କୁ ମୋ ହାତ ତିଆରି ଗଦା ଭଲ ଲାଗିବ ତ? ଏହାପରେ ସେ ମନ୍ଦିର ଯାଇ ବିଧିପୂର୍ବକ ପୂଜା କରି ଭଗବାନ ହନୁମାନଙ୍କୁ ତାର ହାତ ତିଆରି ଗଦା ଅର୍ପଣ କଲା। ଏହାପରେ ସେ ସେହିଠାରେ ବସି ପ୍ରଭୁ ଶ୍ରୀରାମଙ୍କ ନାମକୁ 108 ଥର ଜପ କଲା, ହନୁମାନ ଚାଳିଶା ମଧ୍ୟ ପାଠ କଲା। ସେ ତାର ଭାଇ ହନୁମାନଙ୍କୁ ପ୍ରଣାମ କରି କହିଲା, ଭାଇ, ଯଦି ଆପଣଙ୍କୁ ମୋ ହାତ ତିଆରି ଗଦା ଭଲ ଲାଗିଲା, ମୋତେ କିଛି ସଂକେତ ଦେବେ। ଏହା କହି ସେ ମୁଣ୍ଡିଆ ମାରି ଘରକୁ ଆସିଲା। ସେଦିନ ରାତିରେ ଶୋଇଥିବା ସମୟରେ ସେ ସ୍ୱପ୍ନ ଦେଖିଲା କି ସେ ମନ୍ଦିର ଯାଉଥିବା ସମୟରେ ଦୁଇଟି ମାଙ୍କଡ଼ ଆସି ତାର କାନ୍ଧ ଉପରେ ବସିଲେ। ମାଙ୍କଡ଼ ଦୁଇଟି ସେହି ଗଦା ଧରିଥିଲେ, ଯେଉଁ ଗଦା ସେ ତା ହାତରେ ତିଆରି କରି ଭଗବାନ ହନୁମାନଙ୍କୁ ଅର୍ପଣ କରିଥିଲା। ମାଙ୍କଡ଼ମାନେ ଏମିତି ତାର କାନ୍ଧରେ ବସିବା ତାକୁ ଭୟଭୀତ ଲାଗିଲା। ସେ ଭୟରେ ଭଗବାନ ଶ୍ରୀରାମଙ୍କୁ ସ୍ମରଣ କଲା ଏବଂ ଜୟ ଶ୍ରୀରାମ ଜପ କଲା। ସେ ଅନୁଭବ କଲା, ସେ ଯେତେ ଥର ଜୟ ଶ୍ରୀରାମ କହୁଥାଏ, ମାଙ୍କଡ଼ ଦୁଇଟି ସେତେ ବଡ଼ ହୋଇ ହୋଇ ଯାଉଥାନ୍ତି। ଏହାପରେ ସେ ବହୁତ ଭୟଭୀତ ହୋଇଗଲାଣି। ମାଙ୍କଡ଼ ଦୁଇଟି ବିରାଟକାୟ ରୂପ ଧାରଣ କଲେଣି, ହେଲେ ସୁଲେଖାକୁ ଟିକେ ବି କଷ୍ଟ ହେଉନଥାଏ। ଏତେ ବିରାଟକାୟ ଶରୀର, କିନ୍ତୁ ତା କାନ୍ଧ ସମ୍ଭାଳି ନେଉଥାଏ। ସେ ଅନୁଭବ କଲା କି ଏ ବିରାଟକାୟ ମାଙ୍କଡ଼ ମୋ କାନ୍ଧରେ ବସିଛି, ହେଲେ ମୋତେ ଟିକେ ବି କଷ୍ଟ ହେଉନି। ଏହାପରେ ସେହି ମାଙ୍କଡ଼ ସୁଲେଖାର ମୁଣ୍ଡରେ ହାତ ରଖି ତାକୁ ଆଶୀର୍ବାଦ ଦେଲେ। ଏହାପରେ ମାଙ୍କଡ଼ ଦୁଇଟି ସେଇ ଗଦାକୁ ଧରି ଉଡ଼ିଗଲେ। ଏହାପରେ ସୁଲେଖାର ନିଦ ଭାଙ୍ଗିଗଲା। ସେ ବୁଝିପାରିଲା କି ଭଗବାନ ହନୁମାନ ତାର ସ୍ୱପ୍ନରେ ଆସିଥିଲେ ଆଉ ତାକୁ ସନ୍ଦେଶ ଦେଇଗଲେ କି ତାର ଶ୍ରଦ୍ଧାରେ ଦେଇଥିବା ଗଦାକୁ ସେ ଗ୍ରହଣ କରିଛନ୍ତି।
ଏହାପରେ ସେ ତାର ଦିନ ସକାଳୁ ଉଠି ମନ୍ଦିରକୁ ଗଲା ଆଉ ଭଗବାନ ହନୁମାନଙ୍କୁ ପ୍ରଣାମ କଲା। ସେ ବୁଝିପାରିଲା ସବୁବେଳେ ତା ସହିତ ତାର ଭାଇ ହନୁମାନ ଅଛନ୍ତି। ଖାଲି ସୁଲେଖା ସହିତ ନୁହେଁ, ଭଗବାନ ଆମ ସହିତ ବି ଅଛନ୍ତି। ଶ୍ରଦ୍ଧାରେ ଯାହା ଆମେ ଅର୍ପିତ କରିବା ଭଗବାନ ଗ୍ରହଣ କରିବେ, ଏହା ସତ୍ୟ। ଆମ ମନରୂପୀ ମନ୍ଦିରରେ ଭଗବାନ ଅଛନ୍ତି। ଆମେ ଆମ ମନକୁ ଯେତେ ପବିତ୍ର ରଖିବା, ଭଗବାନ ଆମ ସହିତ ଯୋଡ଼ି ହୋଇ ରହିବେ। ସୁଲେଖା ପରି ଆମେ ଯାହାକି ଦେବା ଭଗବାନ ଗ୍ରହଣ ନିଶ୍ଚୟ କରିବେ। ବାସ୍ ଖାଲି ଶ୍ରଦ୍ଧା ଦରକାର, ନା କି ଦାମୀ ଜିନିଷ। ହୃଦୟରେ ସ୍ନେହ ଥିଲେ ସମସ୍ତେ ଆପଣଙ୍କ ପାଖରେ ରହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।